ଟିକେ ପ୍ଲିଜ୍, ପ୍ଲିଜ୍, ସାଇଡ୍ ଟିକେ।
ଗତକାଲି 1:30 PMରେ କମ୍ପ୍ଲେନେଣ୍ଟ ମିସେସ୍ ବର୍ଷା ପ୍ରିୟଦର୍ଶିନୀ ସେ ସାଇବର PSରେ ଆସିଥିଲେ। ସେ ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଦେଇଥିଲେ। ସେ କମ୍ପ୍ଲେଣ୍ଟରେ ସେ ଉଲ୍ଲେଖ କରିଥିଲେ ଯେ ସୋସିଆଲ ମିଡ଼ିଆରେ କିଛି ଆପତ୍ତିଜନକ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି। ତାଙ୍କର ଯେଉଁ ଗୋଟେ କେସ୍ ଆଗରୁ ଚାଲୁଅଛି, ସେଇ କେସ୍ ସଂକ୍ରାନ୍ତରେ over a period of time କିଛି ଦିନ ପୂର୍ବରୁ ଯେଉଁ ଡେଭଲପମେଣ୍ଟ ହେଇଥିଲା, ତାକୁ ଆଗେ ଆଖି ଆଗରେ ରଖି ସୋସିଆଲ ମିଡ଼ିଆରେ କିଛି ଅରୁଚିକର ଏବଂ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି ବୋଲିକିରି ସେ ଏଲିଗେସନ୍ କରିଥିଲେ। ସେଇ କମ୍ପ୍ଲେଣ୍ଟଟାକୁ ଆମେ ରିସିଭ୍ କରିଥିଲୁ। ସେଇ କମ୍ପ୍ଲେଣ୍ଟଟା ରିସିଭ୍ କରି ସାଇବର PS କଟକରେ ଗୋଟେ ମାମଲା ରୁଜୁ ହୋଇଥିଲା, ଯେଉଁଟାକି Cyber Crime and Economic Offences UPD Cuttack PS case number 14/2022 under section 509 IPC and 67 of IT Act। ଏଇ ଦୁଇଟା ଧାରାରେ ଗୋଟେ ମାମଲା ରୁଜୁ କରାହେଇଛି ଏବଂ ଆମର ଇନଭେଷ୍ଟିଗେସନ୍ ଏବେ ଚାଲୁଅଛି।
ସାର୍, ପୁରା ଘଟଣାକୁ କେମିତି ଦେଖୁଛନ୍ତି? ପ୍ରଥମେ ପୁରୀଘାଟ ଥାନା, ପରେ ପରେ ସାଇବର ଥାନା, କଣ୍ଟିନ୍ୟୁସ୍ ବେସିସରେ ଇଏ ଚାଲିଛି ସାର୍।
ନାଇଁ। ନାଇଁ, ଦୁଇଟା ଯେଉଁ ପୁରୀଘାଟ ଥାନାରେ ସେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ, ଯେଉଁଟାକି in continuation of her previous complaint, ଆଗରୁ ଯେଉଁ ତାଙ୍କର ଗୋଟେ କେସ୍ ଚାଲିଛି, ଯେଉଁ ମାମଲା ରୁଜୁ ଅଛି, ତାର କଣ୍ଟିନ୍ୟୁଏସନରେ ପୁରୀଘାଟ ଥାନାରେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ ଯେ ସେ କିଛି ମନ୍ତବ୍ୟ ତାଙ୍କର ହଜବେଣ୍ଡ ଦେଇଛନ୍ତି ବୋଲି। କିନ୍ତୁ ଗତକାଲି ସେ ସାଇବର ଥାନାରେ ତାଙ୍କ କମ୍ପ୍ଲେଣ୍ଟରେ ଉଲ୍ଲେଖ କରିଛନ୍ତି ଯେ ସୋସିଆଲ ମିଡ଼ିଆରେ ଗୋଟେ ସୋସିଆଲ ମିଡ଼ିଆ ଥ୍ରୁରୁ ତାଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ କିଏ ପୋଷ୍ଟ କରିଛି। ଆମେ ତାକୁ ସ୍କ୍ରିନସଟ୍ ଜବତ କରିଛୁ, ଯାହା ଆମର IT ଆକ୍ଟରେ ଇନଭେଷ୍ଟିଗେସନର ପ୍ରୋସିଜିଅର ତାକୁ ଫଲୋ କରି କରି ତାକୁ ସେ ସ୍କ୍ରିନସଟ୍ ଗୁଡ଼ାକ ସିଜର ହେଇଛି, ଯେଉଁଠି ଆମକୁ ହୃଦୟଙ୍ଗମ ହେଲା ଯେ କିଛି ଅରୁଚିକର ମନ୍ତବ୍ୟ ସେଠି ଅଛି। ସେଥିପାଇଁ ଆମେ ଅନନୋନ୍ ପର୍ସନର ନାଁରେ 509 ଏବଂ 67 IT actor case କରାହେଇଛି। IT ଆମେ ଆସର୍ଟେନ୍ କରିବୁ ଯେ ସେଟା ସେ ଯେଉଁ ସୋସିଆଲ ମିଡ଼ିଆ ପେଜ୍ ଟା ଯିଏ ବ୍ୟବହାର କରୁଥିଲା, ତାଙ୍କର କିଏ ବ୍ୟବହାର କରୁଥିଲା ଏବଂ ସେସବୁ ଜିନିଷ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ।